ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ କ'ଣ, ଏବେ ପୂଜା ସାରିଲି ଆଉ ଦେଖନ୍ତୁ, ପୁରା ଗିଲା ଗିଲା ହେଇଗଲିଣି ଆଜି ମୁଁ। ପୁରା ଓଦା ଏଗୁଡ଼ା ସବୁ। ମୁଁ ଶାଢ଼ୀ ଗୋଟେ ଧୋଇଥିଲି, ତାକୁ ରିବାଇନ୍ ଦେଇଥିଲି, ସେଇଟା ଛାତ ଶୁଖେଇଲି, ପୁରା ଓଦା ହେଇଗଲି। ତ ଦେଖନ୍ତୁ, ମୁଁ ଭଗବାନଙ୍କ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ପୂଜା ସାରିଲେଣି ଆଉ ଏବେ ଚାଲିଲି ଖାଇବା ଟିକେ। ଏଠି ଦେଖନ୍ତୁ, ବାସନ ବାସନ ସବୁ ପଡ଼ିଛି, କାରଣ ମେଡ଼ ଆଜି ଲେଟ୍ରେ ଆସିବ ବୋଲି କହିଛି, ତ ସେ ପାଇଁ ବାସନ ପଡ଼ିଛି। ତ ମୁଁ ଆଉ ଏଠି ପଖାଳ ମୁଁ କରିଦେଇଥିଲି। ମୁଁ କହିଲି ଖାଇବେ ସେଦିନ ପଖାଳ ପାଇଁ ମାରପିଟ ଲାଗୁଥିଲେ। କେହି ଆଜି ଖାଇତେ ବାହାରୁନାହାନ୍ତି। ହଁ, ମୋ ଛୁଆର ମୋର ଖାଇଦେବୁ, କେହି ମତଲବ ମୋ ହଜବେଣ୍ଡ ଖାଇତେ ବାହାରୁନାହାନ୍ତି। କହୁଛନ୍ତି ମାଛ ଫାଛ ନାହିଁ, ଭଲ ଲାଗିବନି, କାରଣ ଶ୍ରାବଣ ମାସ ଚାଲିଛି। ଆମେ ଏଇ ଆମିଷ ଛାଡ଼ି ଦେଇଛୁ ପୁରା। ମୁଁ ଛାଡ଼ିଛି, ସିଏ ଛାଡ଼ି ନାହାନ୍ତି, କିନ୍ତୁ ଘରେ ସେଇଟା ବନା ହେଉନି। ମୋ ଛୁଆର ମୋର ଛାଡ଼ିଛୁ, ଆଉ ଛୁଆ ବି ଚାହୁଁନି ଖାଇବା ପାଇଁ। ତ ଏଠି ହେଲା କାଲି ରାତିରେ ଯେଉଁ କରିଥିଲି ସିମେଇ ପୁରୀ ତରକାରୀ, ସେଇଟା ବି ବଳିଛି। ମୁଁ ଯିବି ଏବେ ଖାଇବି। ଘରଟା ଏଠି ଅନ୍ଧାର ଅଛି। ଫ୍ୟାନ୍ ଟିକେ ଦେ ଭାଇ, ବହୁତ ଗରମ। ଏଠି ପାଣି ମୁଁ ଭରି ଦେଇଛି। ପାଣି ଆଉଥରେ ମାନେ ଭୁଲ ଚଲେଇଥିଲା ଯେ, ମାନେ ଗାଧେଇ ପାଧେଇ ଆସିଲା, ପାଣି ସରିଯାଇଥିଲା। ତ ଚାଲନ୍ତୁ, ହାତ ଟିକେ ଧୁଏ। ଏଠି ପାଇପ୍ ଲଗେଇଛି, କେମିତି ଧୋଇ। ଚାଲ, ଏବେ ମୁଁ ଟିକେ ଖାଇଦେବି। ଖାଇସାରି ଆପଣଙ୍କ ସହିତ ଭେଟ ହେଉଛି। ପୁଣି ଭାତ ଫାତ କରତେ ପଡ଼ିବ, କାରଣ ସେ ମନା କଲେଣି ଖାଇବେନି। ମୋତେ କ'ଣ କରତେ ପଡ଼ିବ, ଟେନସନ୍ ସେଟା। ତ ଚାଲନ୍ତୁ ଦେଖିବା କ'ଣ କରିବି। ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି ରାତିର 9ଟା। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ ଜଣେ କିଛି କରିନି, ଯାହା ଟିକେ ଟିକେ ଆପଣଙ୍କୁ ଦେଖେଇଛି। ଆଉ କ'ଣ କରିବି, ହଜବେଣ୍ଡଙ୍କର ଆଜି ପୁଣି ନାଇଟ୍ ସିଫ୍ଟ ରହିଲା। ଏ ସିଫ୍ଟ ଥିଲା, ତ ଚେଞ୍ଜ ହେଇକି ନାଇଟ୍ ସିଫ୍ଟ ରହିଲା। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଥିଲି। ଆଉ ଗୋଟେ ହେଲା ପ୍ରୋବ୍ଲେମ୍ କ'ଣ କି, ବ୍ଲଗ୍ ଯାହା ବନେଇଥିଲି କାଲି ମୁଁ ଏଡ଼ିଟ୍ କରି ରଖିଥିଲି, ଭାବିଲି ଆଜି ଅପଲୋଡ଼ କରିଦେବି। ତ ସକାଳେ ମୁଁ ଏତିକି ମେମୋରି ଷ୍ଟୋର୍ ଫୁଲ୍ ଲେଖୁଛି, ତ ମୁଁ କ'ଣ କରୁଛି ନା ସେଭ୍ କରିକି ଯାହା ବି ଭିଡ଼ିଓ ସବୁ ଡିଲିଟ୍ କରିଦିଏ, କିନ୍ତୁ ତା ସହିତ ସେଇଟା ବି ଡିଲିଟ୍ ହେଇଗଲା ସବୁ। ତ ମୁଁ ଏବେ କ'ଣ କଲି, ମୋତେ ଟିକେ ସେ କାମୁଡ଼ିଲାଣି, କୁଣ୍ଡେଇ ହେଉଛି। ଆଉ ମୁଁ ଏବେ କ'ଣ କଲି ନା, ସେଇଟା ଯେଉଁ ଆମର ଡିଲିଟ୍ ହେଇଗଲା ପରେ ଯେଉଁ ଥାଏ ବିନ୍ର, ସେଠି ଡିଲିଟ୍ ହୁଏନି। ତ ସେଠି ରିଷ୍ଟାର୍ଟ କଲା ସେଠି ଦେଖୁଛି ମ୍ୟାନେଜ୍ ଷ୍ଟୋର୍, କାରଣ ଫୁଲ୍ ହେଇ ତ ସେଟା ସେ ହେଉନି। ତ ମୁଁ ପୁଣି କ'ଣ କଲି, ତାକୁ ରେକର୍ଡ଼ିଂ କଲି। ରେକର୍ଡ଼ିଂ କରିକି ତାକୁ ମୁଁ ଏଡ଼ିଟ୍ କରିବି, ହେବ କି ନାହିଁ ମୁଁ ଜାଣିନି, ଏବେ କିଛି କରିନି। ସେଟା ମୁଁ ଭାବୁଛି ଯେମିତି ରେକର୍ଡ଼ିଂ କରିକି ଏଡ଼ିଟ୍ କରିକି କରିବି, ଦେଖିବା କ'ଣ ହେବ କ'ଣ ନାହିଁ। ତ ଏଠି ପଛରେ ଦେଖୁଥିବେ, ଲୁଗାଗୁଡ଼ା ଆଜି ଧୋଇଛି, ରିବାଇନ୍ ଦେଇ ରଖିଛି, କାରଣ ଆଇରନ୍ ଦିଆଯାଏ। ଆଇରନ୍ ଦେଇଦିଏ ମୁଁ ଜ୍ୟାଦାତର ଦିଏ, ଜ୍ୟାଦାତର କ'ଣ ଜମା ବି ଦିଏନି, ମୁଁ ନିଜେ ବି କରେନି, କରିଦିଏ କେତେବେଳେ କେମିତି। ତ ନୂଆ ନୂଆ ଶାଢ଼ୀ କରିଦିଏ। ନାଇଁ, ନୂଆ ଶାଢ଼ୀ କହୁଛି, କ'ଣ ଶାଢ଼ୀ କହୁଛି, ହଁ, କଟନ୍ ଫଟନ୍ ହେଲା ତ ନିଜେ କରିଦିଏ, ପ୍ଲସ୍ ହେଲେ ବି ଦେଇଦିଏ ଏମିତି, ମାନେ ସେମିତି କିଛି ନାହିଁ। ଆଉ ମୁଁ ଭାବୁଛି କରିବି କି ଦେବି, ସେଇଟା ଦେଖାଯିବ କ'ଣ ହେବ କ'ଣ ନାହିଁ। ତ ମୁଁ ଏବେ ହଜବେଣ୍ଡ ଖାଇକି ପଳେଇଲେ, ଖାଇନାହାନ୍ତି ଆଜି। ଆଜି ମୁଁ କିଛି ସେମିତି ବନେଇନି, କହୁଥିଲି ନା ପଖାଳ ଥିଲା, ପଖାଳ ତ ଖାଇଲେ ମୋତେ ପଛରେ ପୁଣି ଭାତ ରୋଷେଇ କରିବାକୁ ପଡ଼ିଲା। ସେ ଭାତ ପୁଣି ଆହୁରି ବଳିଗଲା, ସେଇଟା ଆହୁରି ପଖାଳ ହେଇଗଲା। କାଲି ତ ସେ ଆସି ପଖାଳ ଖାଇବେ। ସନ୍ଧ୍ୟାବେଳେ ମୁଁ ଛୁଆ ପାଇଁ ମ୍ୟାଗି ଆଉ କ୍ଷୀର ମାନେ ହର୍ଲିକ୍ସ ବନେଇ ଦେଇଥିଲି, ସେ ତାର ଖାଇ ଦେଇଥିଲା। ମୁଁ କିଛି ଖାଇନି। ହଜବେଣ୍ଡ ତାଙ୍କର ମୁଢ଼ି ଦେଇ ଖାଇ ଦେଇଥିଲେ। ଆଉ ତାପରେ ତାକୁ ଭୋକ ହେଲାନି। ତ ଉପରେ ଭାବି ଯେଉଁ ଅଛନ୍ତି, ସିଏ ଦେଇଥିଲେ ତଡ଼କା, ତ ତଡ଼କା ରୁଟି ଆଉ ତା ସହିତ ମିଠା ଥିଲା, ମିଠା ଆଣିଥିଲେ କାଲି, ତ ସେଇଟା ମୁଁ ତାଙ୍କୁ ଆଜି ଟିଫିନ୍ ଦେଇଦେଲି। ଆଉ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି, ମୋତେ ମୁଡ଼୍ ହେଇନି ଜମାରୁ, ମୁଡ଼୍ ନୁହେଁ, ଭୋକ ବି ନାହିଁ, ଆଉ ମନ ବି ସେମିତି କିଛି ଆଜି ମାନେ ଠିକ୍ସେ ଯାଇନି ଦିନମାନ। ତ ମୁଁ ଏବେ କ'ଣ କରିବି, ଭାବୁଥିଲି କି ମେହେନ୍ଦି କରିବି, ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ କ'ଣ କରିବି, ମାଇଣ୍ଡଟା ଏତେ ଏମିତି ହେଲା ଯେ ଭିଡ଼ିଓ ଚକ୍କରର ପୁରା ମାଇଣ୍ଡ ଖରାପ। ଏବେ ରାତି ହେଲାଣି, ଆଉ ଟାଇମ୍ ନାହିଁ, ତ ମୁଁ କ'ଣ କରିବି? ତ ମୁଁ ଯେତେବେଳେ ଶୋଇଲା ବେଳେ ମୋର କେଉଁଠି ଗୋଟେ ହାତ କଟିଯାଇଛି, ଦେଖନ୍ତୁ କ'ଣ ହେଇଛି କେଜାଣି, ହାତର ବି ଶିର ବି ଏମିତି ହେଇଯାଇଛି। କାରଣ ଶୋଇଲା ବେଳେ କ'ଣ ନା, ଛୁଆ ଯେଉଁ ଝଣ୍ଡାଟା ରଖିଥିଲା ଛୁଆ, ସେଇଟା ଝଣ୍ଡାଟାକୁ ମାନେ ତା ବାଡ଼ିଟାକୁ ମୋ ମୁଣ୍ଡ ଉପରେ କି ତକିଆ ଭିତରେ ପଶିକି ରଖିଥିଲା। ମୁଁ ଭାବୁଛି ନିଦରେ ମୁଁ ବୋଧେ ହାତ ଫିଟେଇ ଦେଇଛି, ସେ ଧାର ଫାର କେଠି କଟିଯାଇଛି।
ମୁଁ ଉଠିଲା ବେଳକୁ ମୋତେ ଜଣାପଡ଼ୁଛି ଏମିତି କଟିଯାଇଛି ବୋଲି। ତ ଏବେ ଯାଉ ଭାବୁଛି ଏଡ଼ିଟ୍ କରିବି, କାରଣ ମୋବାଇଲ ବହୁତ ହ୍ୟାଙ୍ଗ ହେଉଛି ଆଉ ଷ୍ଟୋରେଜ୍ ଫୁଲ୍ ଲେଖୁଛି ପୁରା। କ'ଣ କରିବି କ'ଣ ନାହିଁ ମୁଁ ଜାଣିପାରୁନି। ଆଜି ଷ୍ଟୋରେଜ୍ ବି ଯାଇକି ସବୁ ଭିଡ଼ିଓ ଫିଡ଼ିଓ ଡିଲିଟ୍ କଲି, ଆଉ ମନ ବି ହେଉନି ସେ ଭିଡ଼ିଓ, ମାନେ ଯାହା ଅଦରକାର ଭିଡ଼ିଓ ଡିଲିଟ୍ କରିଦେଲି, କିନ୍ତୁ ଯେଉଁ ପୁରୁଣା ଭିଡ଼ିଓଟା ସେଗୁଡ଼ା ବି ଡିଲିଟ୍ କରି ହେଉନି। କ'ଣ କରିବି କ'ଣ ନାହିଁ, ଯେଉଁମାନେ ଜାଣନ୍ତି ଷ୍ଟୋରେଜ୍ ଫୋରେଜ୍ ଫୁଲ୍ କେମିତି ହେଲେ କ'ଣ କରିବେ ଟିକେ ଜଣେଇବେ, କ'ଣ କରିବି କ'ଣ ନାହିଁ। ତ ମୁଁ ଦୁଇ ତିନିଟା ଅପସନ୍ ଦେଇକି ତ କଲି, ଯେଉଁଟା ଆପ୍ ଷ୍ଟୋରେଜ୍ ଫୁଲ୍ ସେଟାକୁ ଡିଲିଟ୍ କଲି, ପ୍ଲସ୍ ଫଟୋ ଡିଲିଟ୍ କଲି, ଭିଡ଼ିଓ ଡିଲିଟ୍ କଲି, ତଥାପି ପୁଣି ଷ୍ଟୋରେଜ୍ ଦେଖୁଛି। ଆଉ ତାପରେ ଏବେ କିଛି ପ୍ଲାନିଂ ଆଉ ନାହିଁ। ଭାବୁଥିଲି ମେହେନ୍ଦି କରିବି, ଆଉ ଏବେ ମୁଡ଼୍ ନାହିଁ ତ ବନେଇ ପାରିବିନି। ମୁଡ଼୍ ଯେତେବେଳେ ନ ହେବ ବନେଇଲେ ସେ ଜିନିଷ ଖରାପ ହିଁ ହୁଏ। ତ ମୁଁ ଏବେ ଆଉ କିଛି କାମ ବି ନାହିଁ, ଏଠି କପଡ଼ା ଗୁଡ଼ା ଅଛି, ସେମିତି ମୋତେ ଇଚ୍ଛା ହେଉନି। ବସିଲା ନିଦ ଆସିଯାଉଛି ଆଉ ମୋତେ ଜଲ୍ଦି ଶୋଇ, ଆଜି ମୁଁ ଭାବୁଛି ଜଲ୍ଦି ଶୋଇବି, କାରଣ ମୋତେ ନିଦ କମ୍ପ୍ଲିଟ୍ ହେଉନି। ଦ୍ୱିପହରେ ବି ବହୁତ ନିଦ ଥିଲା କମ୍ପ୍ଲିଟ୍, କାରଣ ଟ୍ୟୁସନ୍ ଥିଲା, ଛୁଆ ଉଠି ପଡ଼ିଲି, ତ ମୋତେ ଯିବାକୁ ପଡ଼ିବ। ଆଉ ମୁଁ ଯେ ଚେନ୍ ପିନ୍ଧିଛି ନା, ମୋତେ ଖାଲି ଡର ଲାଗୁଛି, ମାନେ ଏଠି ବହୁତ ଚୋରି ହେଉଛି। ମୋ ହଜବେଣ୍ଡ ଗାଳି ଦେଇ ସାରିଲେଣି, ଚେନ୍ କାହିଁ ପିନ୍ଧି। ଆଉ ମୁଁ ଆଗରୁ ପିନ୍ଧୁନଥିଲି, ଏବେ କ'ଣ ନା ମୁଁ କୌଣସି ଜିନିଷ ପିନ୍ଧିଲା ବେଳକୁ ମୋତେ ମାନେ କ'ଣ କହୁଛି କିଛି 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 ହେଉଛି, କୁଣ୍ଡେଇ କାଣ୍ଡେଇ। ତ ଏଇଟା ମୋତେ ସିମ୍ପଲ୍ ହେଉଛି, କିଛି ହେଉନି, ମୋତେ ଭଲ ଲାଗୁଛି। ଆଉ ଦେହରେ କିଛି ସୁନା ରହିବା ଦରକାର, ଯେହେତୁ ଆମେ ଗୋଟେ ଗୃହିଣୀ, ତ ରହିବା ହିଁ ଦରକାର, ନିହାତି ରହିବା ଦରକାର। ଖାଲି ବେକ ଖାଲି ଇଏ କରିବା ଦରକାର ନାହିଁ। ମୋତେ ସେଇଟା ପିନ୍ଧତେ ଇଚ୍ଛା, କିନ୍ତୁ ମଜବୁରି ମୁଁ ମଝିରେ କାଢ଼ି ଦେଇଥିଲି, କାରଣ ମଝିରେ ଚୋରି ହେଇଥିଲା ମୋ ଘର ସାମ୍ନାରେ କି, ତ ସେଇଟାରେ ମୁଁ ସବୁ କାଢ଼ି ଦେଇଥିଲି। ଆଉ କିଛି ଗଳେଇତେ ବି ଇଚ୍ଛା ହେଉନି, ମାନେ ପିନ୍ଧତେ ବି ଇଚ୍ଛା ହେଉନଥିଲା। ତ ଚାଲନ୍ତୁ, ଆଉ କ'ଣ କରିବି କ'ଣ ନାହିଁ ମୁଁ ଜାଣିନି। ଓ ରାତିରେ ପଖାଳ ଅଛି, ମାଛ ପଖାଳ ଖାଇଦେବୁ, କାରଣ ଛୁଆ ଏବେ ବି ତାର ମାମା ଛୁଆ ତାର କ'ଣ ରସଗୋଲା ଥିଲା, ସେ ତ ଖାଇ ଦେଇଥିଲା, ମିଠା ମ୍ୟାଗି ଖାଇଥିଲା, କ୍ଷୀର ପିଇଲା, ତା ପେଟ ସେ ଭରା, ଖାଇତେ ମନା କରୁଛି। ତାକୁ ତ ଖାଇବା ଦେଇଦେଇଛି, କିନ୍ତୁ ମୋତେ ଯେତେବେଳେ ଭୋକ ଲାଗିବ ଭାଇ, ମୁଁ ଅପେକ୍ଷା କରେ, କାରଣ ମୁଁ ପଖାଳ ଖାଏ, ତାକୁ ତ ଖୁଆଏ, ନହେଲେ ସେ ପୁଣି ଖାଏ ବସି ବସି ଖାଇବ, ତାପରେ ଠିକ୍ ସେ ଖାଇପାରିବନି। ଖୁଆଇଥିଲେ ଗୋଟେ ମୋ ମନ ଶାନ୍ତି ରୁହେ। ତ ମୋତେ ଗାଳି ଦିଅନ୍ତି ମଝିରେ, କାହିଁକି ଖୁଆଉଛୁ? ମୁଁ କହିଲି ଭାଇ, ଯେତେ ପର୍ଯ୍ୟନ୍ତ ବଞ୍ଚିଛି, ଯେତେ ହାତ ଗୋଡ଼ ଚାଲିଛି, ମୁଁ ଯେତେ ପାରିବି ଖୁଆଇଦେବି, ଯେତେ ନପାରେ ସେ ତ ନିଜେ କାମ ନିଜେ କରେ, ଏମିତି ନୁହେଁ କରେ ନାହିଁ, ତା ନିଜେ କାମ ନିଜେ ହିଁ କରେ, ସେ ସବୁ କାମ କରେ, ଯେଉଁଟା ମୁଁ ଦେଖିପାରେ ନା, ବେଳେବେଳେ କରିଦିଏ। ତ ଚାଲନ୍ତୁ, ଏପଟେ ରୁମ୍ରେ ଆସି ବସିକି ଇଏ କରୁଥିଲି, ମୋତେ ନିଦ ବହୁତ ଜୋର। ଆପଣମାନଙ୍କ ସହିତ କେମିତି ମେହେନ୍ଦି ସେୟାର କରିବି ଆପଣମାନେ କହିବେ। ଆଉ ପ୍ଲସ୍ ମୁଁ ଏ ଯେଉଁ ମେହେନ୍ଦି ଏବେ ଆଜି ଭାବୁଥିଲି କରିବି, ଆଜି ଭାବିବି କରିବି ନାହିଁ। ହଁ, ଭାବୁଥିଲି ଚୁଡ଼ି ଆପଣଙ୍କ କଲେକ୍ସନ୍ ଦେଖିବା କଥା, ଚୁଡ଼ି କଲେକ୍ସନ୍ ଆପଣ ଏପର୍ଯ୍ୟନ୍ତ ମୁଁ ଦେଖି ନାହିଁ। ହଁ, ତ କ'ଣ କରିବି? ହଁ, ଆଜି ମୁଁ କଭର୍ ପଛ ଚେଞ୍ଜ କରିଦେଇଛି, ଆଉ ବ୍ୟାକ୍ କ୍ୟାମେରା ବି ବହୁତ ଭଲ ଆସୁଛି। ତ ମୁଁ ଏବେ ଭାବୁଛି ଆପଣମାନଙ୍କ ସହିତ ଚୁଡ଼ି କଲେକ୍ସନ୍ ସେୟାର କରିବି। ତ ଚାଲନ୍ତୁ, ମୋର ଚୁଡ଼ି ଯେତିକି ଅଛି ଆପଣଙ୍କ ସହିତ ସେୟାର କରିଦେଉଛି। ଦେଖିବ ତ ବ୍ୟାକ୍ କ୍ୟାମେରା, କାରଣ ମୁଁ ବ୍ୟାକ୍ କ୍ୟାମେରା କଭର୍ ଚେଞ୍ଜ କରିଲି ବହୁତ ଭଲ ଭାବରେ। ତ ଏଇଠି ହେଲା ମୋ ଚୁଡ଼ି। ତ ମୋ ଚୁଡ଼ି କଲେକ୍ସନ୍ ଆପଣଙ୍କୁ ଦେଖାଉଛି। ମୋତେ ଅଧା ଜିନିଷ ଗିଫ୍ଟ ମିଳେ, ଅଧା ଜିନିଷ ମୁଁ କିଣେ। ଇଏ ଦେଖନ୍ତୁ, ଇଏ ଚୁଡ଼ି ପୁରା ନୂଆ ଚୁଡ଼ି ଦେଖନ୍ତୁ, ଇଏ ପୁରା ନା ଡବା ଡବୁରୁ କରୁଛି। ଏ ଚୁଡ଼ି ଖୋଲା ହିଁ ହେଇନି, ପୁରା ସେଟ୍ ହେଇକି ରହିଛି ଏ ଚୁଡ଼ି। ଏଇ ଦେଖନ୍ତୁ, ଗୋଟେ ଗୋଟେ କରି କାଢ଼ିଲା ବେଳକୁ ବାହାରିବ, କିନ୍ତୁ ମୁଁ ୟାକୁ କାଢ଼ିବି ନାହିଁ। ସରି, ମୋତେ ଥଣ୍ଡା କାହିଁକି ଏବେ ମେହସୁସ ହେଉଛି। ତ ଦେଖନ୍ତୁ, ଏମିତି ହେଲା ଚୁଡ଼ି। ଏ ଖୁସି ଲାଗୁଛି ଏଇଥିର ତିନିଟା ଚାରିଟା। ତ ଇଏ ହେଇଗଲା ମୋର ଗୋଟେ ପିଙ୍କ କଲର୍ର ଚୁଡ଼ି, ଷ୍ଟୋନ୍ ଲାଗିଛି, ଏମିତି ଟିକେ ଡିଜାଇନ୍ ହେଇଛି। ତ କେଉଁ ଚୁଡ଼ି ଆପଣଙ୍କୁ ଭଲ ଲାଗୁଛି ମୋତେ କହିବେ ଟିକେ, ପିଙ୍କ ନା ରେଡ଼୍? ପିଙ୍କ ରେଡ଼୍, ତ ପିଙ୍କ ଇଏ ହେଲା। ତ ଇଏ ଆସିଗଲା ଗୋଟେ ଚୁଡ଼ି, ଦେଖନ୍ତୁ, ଇଏ ହେଲା ମୋ ଚୁଡ଼ି କଲେକ୍ସନ୍। ଆଉ ଏଠି ହେଲା ମୁଁ ଏମିତି ପକାଇ ଦେଇଛି, ଦେଖିପାରୁଥିବେ କ'ଣ ଅଛି ମୁଁ ବି ଜାଣିନି। ଆଉ ୟା ଭିତରେ ମୁଁ ରଖିଛି କ'ଣ ସବୁ ଦେଖନ୍ତୁ। ଇଏ ହେଲା ମୋ କତିର ଗୋଟେ, ଦେଖୁଛି ଖୋଲିକି। ଏଇଠି ଦେଖନ୍ତୁ, ମୁଁ ନା ସବୁ ଦିୱାଲିରେ କ'ଣ ଆଣନ୍ତି ଜାଣିଛୁ? ଏ ଚାନ୍ଦିରେ ଗଣେଶ ଆଉ ଲକ୍ଷ୍ମୀ କ'ଣ କରନ୍ତି ମୋତେ କହିବେ, ପୂଜା କରେ। ମୁଁ ତ ପୂଜା କରେ, ପୂଜା କରି ପୁଣି ଏଇଠି ରଖିଦିଏ। କ'ଣ କରିବି? ବାହାରେ ରଖାଯାଏ କି ନାହିଁ ମୁଁ କିଛି ଜାଣିନି ଭାଇ, କିଛି ଜାଣିନି। ତ ଏଥିରେ ରହିଲା, ମୁଁ ଏଇଥିରେ ହିଁ ରଖେ। ଓଇ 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 ଓଇ। ଆଉ ଏଠି ରହିଲା, ଏଠି କିଛି ମୋର ମେକଅପ୍ ଇଏ, ଯେଉଁଟାକି ମୁଁ ଏଠି ଏବେ ରଖିବି। ଏଇଟା ଦେଖନ୍ତୁ, ମୋ ମେକଅପ୍ ସାମାନ ଏଠି ରଖିଦେଲେ କ'ଣ କେତେବେଳେ କ'ଣ ୟୁଜ୍ ହେଇପାରେ। ଆଉ ଏଠି ହେଲା ମୋ ଚୁଡ଼ି କଲେକ୍ସନ୍। ଏଠି ହେଲା ରେଡ଼୍, ଏଇଟା ହେଲା ଗ୍ରୀନ୍, ଆଉ ଏଇଟା ହେଲା ରେଡ଼୍ ବଳା। ଇଏ ପିନ୍ଧିଥିବି କେତେବେଳେ ଆପଣ ଦେଖିଥିବେ ତ। ଆଉ ଏଇଟା ହେଲା ଦେଖନ୍ତୁ, ଅଗଡ଼ ବଡ଼ ହେଇକି ମୁଁ ଟିକେ ସଜେଇ ଆପଣଙ୍କୁ ଦେଖ। ଏଠି ଦେଖନ୍ତୁ, ପୁରା ଅସ୍ତବ୍ୟସ୍ତ କରି ରଖିଛି। ଏଇଟା କ'ଣ ଗୋଟେ କି ହୁକ୍ ଗୋଟେ କେଉଁଥିରୁ? ଆଚ୍ଛା, ମୋ କମର ବନ୍ଦର ହୁକ୍ ଏଇଟା, ଯେଉଁଟାକି ମୁଁ ଏ କାଗଜରେ ପୂରେଇକି ଏମିତି ଫୋଲ୍ଡ କରିକି ହେଲା ତ ଇଏ ବ୍ୟାଗ୍ ଭିତରେ ରଖିଥିଲି। ଆଉ ତାହା ସହିତ ମୋର ଦୁଇଟା ଗୋଡ଼ ମୁଦି ମୁଁ ୟୁଜ୍ କରୁଥିଲି, ଏବେ ଆଉ ୟୁଜ୍ କରୁନି। ଦୁଇଟା ପିନ୍ଧିଥିଲି ତ ଏବେ ମୁଁ ଗୋଟେ ପିନ୍ଧିଛି। ତ ଏ ଦୁଇଟା, ଏଇଟା କହିବି, ଏଇଟା ମୋ ହଜବେଣ୍ଡ କିଣି ଦେଇଥିଲେ, ମାନେ ସେ ନିଜେ ଚଏସ୍ କରି ଆଣିଥିଲେ। ମୁଁ ବି ସୁନାରୀ ପାଖକୁ ଯାଇନଥିଲି। ପ୍ରାୟ ଜିନିଷ ମୋ ହଜବେଣ୍ଡ କିଣେ, ପ୍ରାୟ ପ୍ରାୟ ମତଲବ ମୁଁ ଗୋଟେ ଗୋଟେ କରିଥିବି, ସେ ସବୁ କିଣେଇଥିବେ ହେଲା। ତ ଦେଖନ୍ତୁ, ତାଙ୍କୁ ଏମିତି ଲାଗେ କି ମୋତେ ଦୁନିଆ ବିଷୟରେ କିଛି ଜଣା ନାହିଁ, ଆଉ ମୁଁ ଏଇଠି ଏକଲା କାହା ସାଙ୍ଗେ ଯିବ ଯଦି କିଏ ମୋତେ ଠକେଇ ନେବ, ସେଇପାଇଁ ସେ ନିଜେ କିଣେଇ ଦିଅନ୍ତି। ତ ଯାହା ବି ହଉ, କିଣେଇ ତ ଦେଉଛନ୍ତି, ସେତିକି ବଡ଼ କଥା। କାହା ହଜବେଣ୍ଡ କିଣେଇ ଦେଉଛନ୍ତି ନ ଦିଅନ୍ତୁ, ମୋ ହଜବେଣ୍ଡ ଭାଇ କିଣେଇ ଦେଉଛନ୍ତି ହେଲା। ତ ଇଏ ଦେଖନ୍ତୁ, ଇଏ ସେଟ୍ ମୁଁ ଆଣିଥିଲି ମୋ ଭାଇ ବାହାଘରକୁ, ଯେଉଁଟାକି ମୁଁ ବଟ ସାବିତ୍ରୀ ପିନ୍ଧିଥିଲି, ଆପଣମାନେ ଦେଖିଥିବେ। ତ ଦେଖିବେ, ମୁଁ ଏକୁ ସେଟ୍ କରିକି ଦେଖାଉଛି। ଆରେ ବାପରେ ବାପରେ ବାପରେ, ଏଇଟା ଏମିତି ପଡ଼ି ପଡ଼ି ଯାଉଛି। ହଁ, ଆଉ ଏଠି ହେଲା, ଏଇଟା ହେଲା ମୋ ଶ୍ୱଶୁର ଘରେ ମୋ ଗଡ଼ରେଜ ଯେଉଁ ଅଛି ତା ଚାବି ମୁଁ ନେଇ ଆସିଛି। କାହିଁକି ନେଇ ଆସିଛି, କ'ଣ ପାଇଁ ନେଇ ଆସିଛି, ଆପଣମାନେ କମେଣ୍ଟ କରି ତେବେ ଯାଇକି କହିବି, ନହେଲେ କହିବି ନାହିଁ ହେଲା। ଆଉ ଏଇଟା କିଛିଟା ଚାର୍ଜର, ମୋତେ ଲାଗୁଛି ବହୁତ ସାରା ଚାର୍ଜର ହେଇଥିବ। ଏଇ ଚାର୍ଜର ମୋତେ ଲାଗୁଛି ମାଇକରର, ଟର୍ଚର, ବହୁତ ସାରା ଜିନିଷ ଏମିତି ଅଛି। ଆଉ ଚାର୍ଜର କେଉଁଠି କାହାର କେମିତି ଦରକାର ହେବ ସେ ପାଇଁ ରଖିଛି। ତ ଏଇଟା ପଡ଼ିଯାଉଛି, କିନ୍ତୁ କ'ଣ ରଖିବି? ତ ଚାଲନ୍ତୁ ସେଟ୍ କରିବା। ଏ ଚାଲ, ଏଇଠି ସେଟ୍ କରୁଛି, ଠିକ୍ ଅଛି। ଏଇଟା ଗୋଟେ, ୟାର ପାର୍ଟ ଗୁଡ଼ା ବି ମୋତେ ମିଳୁନି। ଏଇଟା ଗୋଟେ ମୁଁ ସେଟ୍ କରି ଦେଖାଉଛି ଆପଣଙ୍କୁ। ତ ଏଠି ଦେଖନ୍ତୁ, ଇଏ ଗୋଟେ ଚୁଡ଼ି କଲେକ୍ସନ୍, ରାଣୀ ଅଛନ୍ତି, ଯେଉଁଟାକି ମୁଁ ଏଇଟା ନେଇକି ଆସିଥିଲି। ଚାଲନ୍ତୁ, ଏକୁ ଏଭଳିଆ କରି ରଖିଦେବ। ମୁଁ ଆପଣଙ୍କୁ ସେଟ୍ କରି ଦେଖାଉଛି ମୋ ପାଖରେ କେଉଁ କେଉଁ ଚୁଡ଼ି କଲେକ୍ସନ୍ ଅଛି ଆଉ ମୁଁ ଚୁଡ଼ି ଆଣିଲେ କେମିତି ସେଟ୍ କରି ପିନ୍ଧେ। ତ ଏଠି ଦେଖନ୍ତୁ, ଇଏ ଗୋଟେ ସେଟ୍ ଚୁଡ଼ି। ମୁଁ ସେଟ୍ ଚୁଡ଼ି ବହୁତ କମ୍ ଆଣେ, ପ୍ଲସ୍ ଏଠି ସେଠୁ ଆଣିକି ସେଟ୍ କରି ନିଜେ ପିନ୍ଧେ। ତ ଚାଲନ୍ତୁ, ଆଉ ଗୋଟେ ଚୁଡ଼ି ସେଟ୍ ଦେଖାଉଛି ଆପଣମାନଙ୍କୁ। ତ ଏଠି ଦେଖି ଦେଉଛି କ'ଣ ସବୁ ଅଛି ମୋ ପାଖରେ, ତାପରେ ମୁଁ ଚୁଡ଼ି ସେଟ୍ କରି ଦେଖେଇବି। ତ ଦେଖନ୍ତୁ, ଇଏ ଆଣିଥିଲି ମୋର ଛୁଆ ଜନ୍ମଦିନ ବେଳକୁ ଏ ଚୁଡ଼ି ସେଟ୍। ଏ ଚୁଡ଼ି ସେଟ୍ ନୁହେଁ, ଏ ଏମିତି ଚୁଡ଼ି। ଓ ଏଠି ଗୋଟେ ଦେଖନ୍ତୁ, ଏ ଚୁଡ଼ି, ଏ ନୂଆ ଚୁଡ଼ି ଗୁଡ଼ା ସବୁ। ଆଉ ଇଏ ତ ମୋତେ ମୋ ସାଙ୍ଗ ଦେଇଥିଲା ଗୋଟେ ଗିଫ୍ଟ, କାରଣ ଶ୍ରାବଣ ମାସ ଚାଲିଛି, ଓଡ଼ିଆ ସାଙ୍ଗଟା ଦେଇଥିଲା, ତ ଇଏ ଦେଇଥିଲା। ପ୍ଲସ୍ ମୁଁ ଏଇଟା ସବୁ ଆଣିଥିଲି ସେଦିନେ, ଆପଣମାନେ ଦେଖେଇଥିବି, କହୁଥିବି ଏଇ ଚୁଡ଼ି ଆଣିଛି ମେଳାରୁ, ତ ଇଏ ଭାବି ଦେଇଥିଲେ। ତ ଏଇସବୁ ସେଟ୍ କରି ଆପଣମାନେ ଦେଖାଉଛି। ହଁ, ଏଠି ଦେଖନ୍ତୁ, ଏଠି ବି ମୁଁ ଆଣିଥିଲି ପ୍ଲେନ୍ ଚୁଡ଼ି, ଯେଉଁଟାକି ମୁଁ ଏବେ ଅଧା ୟୁଜ୍ କରିଥିଲି, ଅଧା ୟୁଜ୍ କରିନାହିଁ, ମିକ୍ସ ହେଇକି ଅଛି। ତ ଆଉ ଏଠି ବି ଦେଖନ୍ତୁ, ଏଠି ମୋ କଥା ଚୁଡ଼ି ଅଛି ରେଡ଼୍ କଲର୍ର। ବେଶୀ ଚୁଡ଼ି କଲେକ୍ସନ୍ ନାହିଁ ମୋର, ମୁଁ ଯେତିକି ହାଲକା ଫୁଲକା ସେତିକି ଦେଖାଉଛି ଆପଣମାନଙ୍କ ସହିତ। ଆଉ ଚାଲନ୍ତୁ, ଏକୁ ସେଟ୍ କରି ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଦେଖାଉଛି। ତ ଏଠି ଦେଖନ୍ତୁ, ଇଏ ଗୋଟେ ଚୁଡ଼ି ସେଟ୍ ହେଇଗଲା ମୋର। ଇଏ ଚୁଡ଼ି ଗ୍ରୀନ୍ କଲର୍ କା ଚୁଡ଼ି ମୋ କତିରେ କମ୍, ଡିଜାଇନ୍ ବାଲା କମ୍ ଥିଲା, କାରଣ ମୁଁ ୟୁଜ୍ କରିଦେଇଥିଲି। ତ ଏଠି ଦେଖନ୍ତୁ, ଏକୁ ସେଟ୍ କରିକି ଏଠି ରଖିଦେଲି। ଆଉ ଗୋଟେ ଦଣ୍ଡା ନାହିଁ ନା ତାର, ଆଉ ଗୋଟେ ଦଣ୍ଡା କେଉଁଠି ଖୋଇଯାଇଛି। ତ ଇଏ ହେଇଗଲା, ତାକୁ ଛଡ଼େଇ ଟିକେ ଦୂରେଇକି ରଖେ। ଇଏ ଗୋଟେ ଚୁଡ଼ି ସେଟ୍ ହେଲା, ଭଲ ଲାଗୁଛି ନାହିଁ କହିବେ। ଆଉ ଗୋଟେ ଚୁଡ଼ି ସେଟ୍ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖିପାରୁଥିବେ, ଇଏ ଗୋଟେ ଚୁଡ଼ି ସେଟ୍ ହେଲା। ଦେଖନ୍ତୁ, ଇଏ ଗୋଟେ ସେଟ୍ ଚୁଡ଼ି ହେଇଗଲା, ଯେଉଁଟା ଥିଲା ମଝିରେ ମଝିରେ ଟିକେ ଇଏ କରିଦେଇଛି ଗ୍ରୀନ୍ କଲର୍। ଦେଖନ୍ତୁ, ପ୍ଲେନ୍ ଗ୍ରୀନ୍, ଏଇଟା ଡିଜାଇନ୍ ଟିକେ, କାରଣ ଗୋଟେ ଗୋଟେ ବନ ତାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ରେଡ଼୍ ଡିଜାଇନ୍, ଥୋଡ଼ା ରେଡ଼୍, କାରଣ କେମିତି ଲାଗୁଛି ଦେଖନ୍ତୁ, ପିନ୍ଧିଲେ ଜଣାପଡ଼ିବନି। ଦେଖନ୍ତୁ, ଏଇଟା ହେଇଗଲା। ଆଉ ମୋ କଥା ରଖିବା ପାଇଁ ଜାଗା ନାହିଁ ଜାଣୁ, ମୁଁ ୟାରି ଭିତରେ ଠୁସିବି। ଆଉ ଏଠି ଦେଖନ୍ତୁ, ଏଠି ଦୁଇ ଥାକ ହେଇଛି ମୋ କତିର। ଏଇଟା ଗୋଟେ, ଏଇଟା ଗୋଟେ, ରଖିଦେବା, ତାପରେ ଦେଖିବା। ତ ଏଠି ଦେଖନ୍ତୁ, ସଜେଇକି ରଖିଦିଏ ସବୁ ଚୁଡ଼ି କଲେକ୍ସନ୍ ମୋର ଏତିକି। ଆଉ ମୁଁ ଯାହା ବି ଆହୁରି ବି ଥିଲା, କାରଣ ଏଥିରେ ଜାଗା ଧରୁନି, ଆଉ ଯାହା ବି ଥିଲା ମୁଁ ମେଡ଼୍କୁ ଦେଇଦିଏ। ଆଉ ପିନ୍ଧିବା ଚୁଡ଼ି ଦିଆଯାଏ କି ନାହିଁ ମୁଁ ଜାଣେନି। ଆପଣମାନେ ଯିଏ ଦେଖୁଛନ୍ତି କହିବେ ଟିକେ ମୋତେ, ଯେଉଁ ଚୁଡ଼ି ପିନ୍ଧି ସାରନ୍ତି ଦିଅନ୍ତି ନାହିଁ, କାରଣ ମୁଁ ଏଇ ଚୁଡ଼ି ସବୁ ଥରେ ଲେଖା ପିନ୍ଧେ। ଆଉ ଏଠି ଦେଖନ୍ତୁ, ପ୍ଲେନ୍ ଚୁଡ଼ିରୁ ଆପଣମାନେ କେମିତି ଡିଜାଇନ୍ କରିପାରିବେ। ପ୍ଲେନ୍ ଚୁଡ଼ିରୁ ବହୁତ ଆମ ମତଲବ କ'ଣ କରନ୍ତି ନା, ପ୍ଲେନ୍ ଚୁଡ଼ି ନେଇ ଆସିକି ଆପଣମାନେ ଡିଜାଇନ୍ କରି ପିନ୍ଧିପାରିବେ। ତ ମୁଁ ଏମିତି ବନେଇ ଦେଇଛି, ଦେଖିପାରୁଥିବେ। ଭଲ ଲାଗୁଛି ନାହିଁ କହିବେ। ଆଉ ଏଇଠି ନୂଆ ଚୁଡ଼ି ଅଛି, ମୁଁ ଖୋଲିବି ନାହିଁ। ଆଉ ଏଇଟା ମୋର ବହୁତ ପୁରୁଣା ଚୁଡ଼ି, ଆଉ ମୋତେ ଏ ଚୁଡ଼ି ବହୁତ ଭଲ ଲାଗେ। ଏପର୍ଯ୍ୟନ୍ତ କଲର୍ ବି ଯାଇନି। ୟାର ବି ବେଶୀ ୟୁଜ୍ ମୁଁ କରେନି, ବହୁତ ହେଭି ଥାଏ ନା, ତ କେତେ କ'ଣ ପିନ୍ଧିକି କାଢ଼ିଦିଏ। ଆଉ ଏଇ ଚୁଡ଼ି ଦେଖିପାରୁଥିବେ, ଏ ଚୁଡ଼ି ଗୋଟେ ଏମିତି କଲେକ୍ସନ୍, ମାନେ ସରି, ଏମିତି ସେଟ୍। ଏ ଚୁଡ଼ି ସେଟ୍ ଆପଣଙ୍କୁ ଭଲ ଲାଗୁଛି ନା କହିବେ। ଇଏ ଗୋଟେ ସେଟ୍ କରିଦେଲି। ଆଉ ଇଏ ଚୁଡ଼ି ସେଟ୍ ଆପଣଙ୍କୁ ଭଲ ଲାଗୁଛି ନା କହିବେ। ଆଉ ଇଏ ଏମିତି ବଳାଟା ମୁଁ ଏମିତି ରଖିଛି। ଆଉ ଇଏ ଗୋଟେ ଚୁଡ଼ି ଆପଣଙ୍କୁ ଦେଖେଇଦେଲି। ଆଉ ଇଏକୁ ବାହାରୁ କାଢ଼ିଦେଲି, କାରଣ ଏଥିରେ ଜାଗା ହେଲାନି। ତ ମୁଁ ୟାକୁ ଆଉ ଗୋଟେ ଜାଗାରେ ହିଁ ରଖିବି, ମୁଁ ଡବାରେ ପୂରେଇକି ରଖିବି, କାରଣ ମୋ କତିର ଏ ଜାଗା କମ୍ ହେଇଯାଉଛି। ତ ଚାଲନ୍ତୁ, ଆଜିର ଥିଲା ଏତିକି ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବାର ମୋ ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ପହଞ୍ଚିବ। ହଁ, ମୋ ଚୁଡ଼ି କଲେକ୍ସନ୍ କେମିତି ଲାଗିଲା? ଛୋଟ ଛୋଟ ଚୁଡ଼ି କଲେକ୍ସନ୍, ବେଶୀ କଲେକ୍ସନ୍ ନାହିଁ, ଯେତିକି ବି ଅଛି ଆପଣଙ୍କ ସହିତ ମୁଁ ସେୟାର କଲି। ହଁ, ଚୁଡ଼ିର କେଉଁ କଲେକ୍ସନ୍ ଆପଣ ବହୁତ ଭଲ ଲାଗିଲା କହିବେ। ମୋତେ କେଉଁ କଲେକ୍ସନ୍ ଭଲ ଲାଗିଲା କହିବେ। ମୋତେ ବେଶୀଟା ଇଏ ପ୍ଲେନ୍ ଚୁଡ଼ି କଲେକ୍ସନ୍ ବହୁତ ଭଲ ଲାଗିଲା। ଆପଣଙ୍କୁ ଭଲ ଲାଗିଲା ନାହିଁ କହିବେ। ଆଉ ତାପରେ ଏଇଟା ଭଲ ଲାଗିଲା। ଆଉ ତାପରେ ମୁଁ ଯେଉଁଟା ସେଟ୍ କରୁଛି କହୁଛି, ତାପରେ ଏଇଟା ଭଲ ଲାଗିଲା। ତାପରେ ଏଇଟା ଆଉ ଏଇଟା, ଏଇ ଦୁଇଟାର ସେଟ୍ ଅଲଗା ଆସିଥିଲା। ଆଉ ଯେଉଁଟାକି ବହୁତ ସାରା ଥିଲା ଏଥର ମାନେ ପିନ୍ଧି ସାରି ୟୁଜ୍ କରିସାରିଲିଣି, ଖରାପ ହେଲା ତ ମୁଁ ଦେଇଦେଇଥିଲି। ଏଇ ଦୁଇଟା ମୁଁ ରଖିଛି, ମୋତେ ବହୁତ ଭଲ ଲାଗେ। ଆଉ ଇଏ ଦୁଇଟା, ଏଇ ଚାରିଟା ତ ଏମିତି ହିଁ ଆଣିଥିଲି ମୁଁ, ସେଟ୍ କରି ଏମିତି ହିଁ ପିନ୍ଧେ। ଆଉ ଏଇଟା ତ ମୁଁ ଆଣିଥିଲି, ଆପଣମାନେ ଜାଣିଥିବେ। ତ ଏତିକି ଥିଲା ମୋ ଚୁଡ଼ି କଲେକ୍ସନ୍। ଆଉ ଆଜି ଥିଲା ଏତିକି ଛୋଟିଆ ସା ଭିଡ଼ିଓ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲନ୍ତୁ, ଆଜି ପାଇଁ ରହିଲି। Till then, bye bye. Next video ପୁଣି ଦେଖା ହେବ। ହଁ, ମୋ ଛୁଆ ସେ ଘରେ ଆସିକି, ମୁଁ ତ କହିଲି ଭଲ୍ୟୁମ୍ କମ୍ କର, ମୁଁ ଯେହେତୁ ଭିଡ଼ିଓ ବନାଉଛି, ତ ସେ ଭଲ୍ୟୁମ୍ କମ୍ କରି ଦେଖୁଛି, ଏବେ ଆସିଥିଲା। ତ ଚାଲନ୍ତୁ, ଏବେ ରଖିଲି, ପୁଣି ନେକ୍ସଟ ଭିଡ଼ିଓ ପୁଣି ଦେଖାହେବ। ହଁ, ମୁଁ ଏ ବ୍ୟାଗ୍ରେ କ'ଣ ପୁରେଇଲି ଆପଣ ଜାଣନ୍ତି? ମୁଁ ଚାବି ପୁରେଇ ଦେଲି। ଏ ବ୍ୟାଗ୍ରେ ମୁଁ ରଖେ। ଆଉ ଏଇଟା ଦେଖନ୍ତୁ, ମା ଲକ୍ଷ୍ମୀ ଜୁଏଲାରୀ, ଯେଉଁଟାକି ମୁଁ ଯେତେବେଳେ ଯାହା କିଣେ, ମୁଁ ତାକୁ କେବେ ହଜାଏନି, ସବୁ ଜିନିଷ ସଜେଇକି ରଖେ କି ଯେତେବେଳେ ଯାହା କିଣେ, ମୋ ଗଡ଼ରେଜରେ ଏପର୍ଯ୍ୟନ୍ତ ବି ମୋ ସୁନା ଯେତିକି କିଣିଥିଲି, ଯେତିକି କାଗଜପତ୍ର ଯେଉଁ ଦିଅନ୍ତି, ରସିଦ ଦିଅନ୍ତି, ଏପର୍ଯ୍ୟନ୍ତ ମୁଁ ସେଗୁଡ଼ା ରଖିଛି, କାରଣ ମୁଁ ସେଟା ହଜାଏନି। ମୁଁ ଚାହେଁ ଏଇଟା ମେମୋରେବଲ୍ ରହୁ, କାରଣ ଆମେ ମାନେ ଫ୍ୟୁଚର୍ ଦେଖିବା କି ମୁଁ ଏ ଜିନିଷ କିଣିଲି, ସେଇ ଜିନିଷ କିଣିଲି। ବହୁତ ସାରା ସୁନା କିଣିକି ବି ସୁନା ପାଖରେ ଥାଏନି, କିନ୍ତୁ ତା ପେପର୍ ରହିଗଲେ ଟିକେ ସ୍ମୃତି ଥାଏ, ତ ମୋତେ ଭଲ ଲାଗେ। ତ ଚାଲନ୍ତୁ, till then, bye bye. Next video ପୁଣି ଦେଖା ହେବା। ହଁ, ମୋ ଚୁଡ଼ି କଲେକ୍ସନ୍ କେମିତି ଲାଗିଲା ଆପଣମାନେ କହିବେ। ତ ଚାଲନ୍ତୁ, ମୁଁ ରଖିଲି। Till then, bye bye.